ଗାଇସ୍, ଖେଜୁର କରିଦିଅ ଗାଇସ୍। ଗାଇସ୍, ଦେଖ, ମା ଦଉଛନ୍ତି ଗଛରେ ପାଣି। ମା, ଟିକେ ଚା। ଗାଇସ୍, ଖରା ଦିନରେ ଯଦି ଝିଅମାନେ guys. Hello guys, welcome back to my YouTube channel. ତ ଗାଇସ୍, ମୁଁ ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଉଠି ଗାଇସ୍ ବ୍ରସ୍ କରିନି କି ନା ବ୍ରସ୍ କରିନି, ବ୍ରସ୍ କରିନି ଗାଇସ୍, ବ୍ରସ୍ କରିନେବି ଗାଇସ୍। ଏବେ ଗାଡ଼ି ନେଇକି ବାହାରି ଯିବି। ଚାଲ ଯିବା ପରିବା ଆଣିବି ମାର୍କେଟ। ତ ଗାଇସ୍, ଏବେ ମା ମୁଁ ଯାଉଛି ଗାଇସ୍ ମାର୍କେଟକୁ ଗାଇସ୍, ପରିବା ଆଣିବି ଗୋଟେ। ମା ପରିବା ଆଣିବା ସକାଳୁ ସକାଳୁ ମାର୍କେଟ ମାର୍କେଟ ମାନେ ପରିବା ଆଣିବା। ଚାଲ। ଗାଇସ୍, ମା ଆସିଛନ୍ତି ପରିବା ନେବା ପାଇଁ, ପରିବା ନେଉଛନ୍ତି ଗାଇସ୍ ମା। ମୁଁ ଗାଇସ୍ କିଛି କହିବିନି, ତାଙ୍କୁ ନିଅନ୍ତୁ। ତ ଗାଇସ୍, ସେଠି ପରିବା ନେଉଛନ୍ତି। ତ ଗାଇସ୍, ଗାଡ଼ି ଏବେ ଷ୍ଟାଣ୍ଡ ରଖିଦେଇଛି। ଏବେ ଗାଇସ୍ ଖାଇନେବି ଏଠି ଜଳଖିଆ ଟିକେ କଲେନି ବୁଝୁ। ଗାଇସ୍, ଏବେ ପୁରୀ ତରକାରୀ ଖାଇନେବି, ମା ବି ଟିକେ ଖାଇନେବେ। ଗାଇସ୍, ଏବେ ମାର୍କେଟରୁ ଆସିକି ପରିବା ପତ୍ର କିଣିକୁଣା ସାରିକି ଗାଇସ୍ ଜଳଖିଆ ଖାଇଦେଇକି ପଳେଇ ଆସିଲି। ସକାଳ ଗାଇସ୍ କିଛି ଖାଇନଥିଲି, ବ୍ରସ୍ କରିକି ପଳେଇ ଆସିଲି। ଏବେ ଗାଇସ୍ ଜଳଖିଆ ଖାଇନେଇ ଗାଇସ୍ ଏବେ ଘରକୁ ପଳେଇବି। ମା, ପରିବା ନେଇ ସାରିଛ ନା ମା? ହଉ ହଁ। ଗାଇସ୍, ଚଷମା ପିନ୍ଧିବାର ଫାଇଦା ଜାଣିଛ ନା? ଏଇଟା ଛୁଆ ଅଛନ୍ତି ଗାଇସ୍, ବାଇକ୍ ନେଇକି ଯିବେ, ଚଷମା ପିନ୍ଧିନେବେ ହେଲା। ତମେ ଦେଖିପାରୁନ ମୁଁ କୁଆଡ଼େ ଚାହୁଁଛି, ଦେଖିପାରୁଛ କି? ମୁଁ କୁଆଡ଼େ ଚାହୁଁଛି କହୁଛ, ଦେଖିପାରୁଛ କି? କିନ୍ତୁ ମୁଁ ଦେଖୁଛି ମୁଁ କାହାକୁ ଚାହୁଁଛି। ରାସ୍ତାରେ କେହି ଯେଉଁ ଝିଅ ଗୁଡ଼ା ଥିବେ, ଏମାନେ ଗାଇସ୍ ତାକୁ ଗାଡ଼ି ଚଲାଉଛନ୍ତି, ଚଷମା ବ୍ଲାକ୍ ଚଷମା, କିଛି ଦେଖାଯାଉନି, ପୁରା ତା ମୁହଁକୁ ଯିବେ, ତା ଆଖିକୁ ମୁହଁକୁ। ସତ ଗାଇସ୍, ମୁଁ ବି ଗାଇସ୍ ଆଜି ରିଆଲାଇଜ୍ କଲି, ଟିକେ ଦେଖିଲି, ଥରେ ଦେଖିଲି, ବେଶୀ ଥରେ ଖାଲି ଆଖି ଦେଖିଲି, ଦେଖିଲି ଜେନେରାଲି ଏମିତି ନର୍ମାଲି କଲେ ଚାହିଁବାନି ରାସ୍ତା ଚାହିଁଯିବା, କିନ୍ତୁ ଏଟା ପିନ୍ଧିଲେ ମୁଁ କୁଆଡ଼େ ସେମିତି ଦେଖିପାରୁଛି କି? ହଁ, ଫାଇଦା ଅଛି ଗାଇସ୍। ତ ଗାଇସ୍, ଏବେ ଯାଉଛି ଟିକେ ପିସରକୁ, ପିସର ଗାଇସ୍ ମାଛ ଦେବେ, ଚାଲ ନେଇକି ଆସିବା। ଚାର୍ଜ ଅଛି ଏଇ। ଗାଇସ୍, ଖରା ଦିନରେ ଯଦି ଝିଅମାନେ ଗାଇସ୍ ଏପ୍ରନ୍ ଯୋଡ଼େଇକି ଭଲସେ ଗଲେ, ଏପ୍ରନ୍ ଫେପ୍ରନ୍ ପକେଇ ଗଲେ, ସେମାନେ ଭଲ ଗାଇସ୍, ସେମାନେ ଭଲ। ଆଉ ଲୋକମାନେ କହିବେ, ଏ ଖରା ହେଉଛି, ଝିଅ ଭଲସେ ଆଉ ଟିକେ ଗୋଡ଼େଇ ଦେ। ଆଉ ଆମେ ଯଦି ଗାଇସ୍ ଟିକେ ଗାମଛା ପକେଇ ଦେଇ ଗୋଟେ ଚଷମା ପିନ୍ଧି ଚାଲିଯିବା, ଏଇ ଏଟା କାହା ପୁଅ ବେ, ଏଟା କାହା ପୁଅ ତ ଶଳା ବେଶୀ ଷ୍ଟାଇଲ୍ ଦେଖି ହେଉଛି ନା। ର ର ର, ତା ବାପା କହୁଛି, ହ୍ୟାଲୋ ବେ, ତୋ ପୁଅ ଗାମଛା ଚଲେଇକି ଗାମଛା ପକେଇକି ଗାଡ଼ି ଚଲାଉଛି, ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା? हमारे साथ अक्सर ऐसा ही होता है। କ'ଣ କରିବେ ଗାଇସ୍, ଆମେ ପୁଅ ପିଲା, ଆମର ଏଠି ଏମିତି ହୁଏ, ଏମିତି ହୁଏ, ହବ, ହେଇ ଚାଲିବ, ସୁଧାରିବେନି କେହି। ତ ଗାଇସ୍, ପିସିକୁ ଆସିଥିଲି। ରାଧାକୃଷ୍ଣ ରାଧାକୃଷ୍ଣ ରାଧାକୃଷ୍ଣ। ବ୍ୟାଗ୍ ଏବେ ଠୁଲ କରିଦେଇଛି ଗାଇସ୍, ପଳେଇବି। ଦେଖ, ଗାଡ଼ି ନେଇକି ପଡ଼ିଛନ୍ତି ଗାଇସ୍, କ'ଣ କରିବେ ଯେ ଖରା ଗରମ, ତାପରେ ଗାଇସ୍ ଗାଡ଼ିର ଫଲ୍ଟ, ଉଫ୍, ଶୋଇ ହବନି ଗାଇସ୍। ରାଧାକୃଷ୍ଣ ରାଧାକୃଷ୍ଣ ରାଧାକୃଷ୍ଣ। ତ ଗାଇସ୍, ଘରେ ପହଞ୍ଚିଗଲି ମାଛ ନେଇକି ଆଉ ଶାଗ। ଆଉ ଗାଇସ୍, ଏଠି ଗାଡ଼ି ରଖିଦେଇଛି। ଗାଈ ଯେତେବେଳେ ସ୍କୁଲ ଯାଉଥିଲି ମୁଁ ସେତେବେଳେ ଛୋଟବେଳେ ଗାଈ, ସାର୍ ପଚାରିବେ, ତୋ ନାଁ କ'ଣ, ସମସ୍ତେ ଠିଆ ହେଇଯାଅ, ଏଇ ତୁ କ'ଣ ବନିବୁ? ଗାଇସ୍, କିଏ କହିବ ମୁଁ ଡକ୍ଟର, କିଏ କହିବ ପୁଲିସ, କିଏ କହିବ ଇଞ୍ଜିନିୟର, କିଏ କହିବ ସାଇଣ୍ଟିଷ୍ଟ। ମୋତେ ଗାଈ ଯେତେବେଳେ ଠିଆ କରି ପଚାରୁଥିଲେ, ମୁଁ ଗାଇସ୍ କ'ଣ କହିବି ଗାଇସ୍? ମୁଁ ତ ସେଗୁଡ଼ା ଜାଣିନି। ପୁଲିସ ଡକ୍ଟର ମାନେ ତ କ'ଣ ଗାଈ ଜାଣିନି। ଗାଈ ଯେଉଁମାନେ କହିଥିଲେ police, doctor, engineer, nurse, sister, ସେମାନେ ଗାଇସ୍ କିଏ ଗାଇସ୍ କେରଳରେ ଖଟୁଛି, କିଏ ଗାଇସ୍ ଜେସିବି ଚଲାଉଛି, କିଏ ଗାଇସ୍ ବସ୍ କଣ୍ଡକ୍ଟର, କିଏ ଗାଇସ୍ ବାହା ହେଇକି ଦିଟା ଛୁଆର ମା ହେଇଯାଇଛି। କହିଲେ ଡକ୍ଟର ଇଞ୍ଜିନିୟର, ଖାଲି ଗାଇସ୍ ମୁହଁ ଥିଲା କହିଦେଲେ। କାଇଁ କାଇଁ ତୁ କାଇଁ, ତୁ କାଇଁ ଏବେ କାଇଁ, ତୁ କାଇଁ କୋଉଠି? ହେଁ, ମତେ କହିବ ଗାଇସ୍, କହିବେ ତୁ କାଇଁ କିଛି ଗୋଟେ କହିଲୁନି? ଆରେ ମୁଁ ତା ମାନେ ତ ଜାଣିନି। ପୁଲିସ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ତା ମାନେ ତା କାମଟା କ'ଣ, ସେଗୁଡ଼ାର କାମ କ'ଣ ତ ଗାଇସ୍ ମୁଁ ଜାଣିନି। ମୁଁ କ'ଣ କହିବି? ମୁଁ ଏମିତି ଠିଆ ହେଇଥିଲି, ସାର୍ ଦି ପାର ପଠେଇଦେଲେ, ମୁଁ ବସିଗଲି। ଏବେ ବନିଯାଇଛି ନା ତମେ ଡକ୍ଟର ଇଞ୍ଜିନିୟର? ସାଲ୍ୟୁଟ୍ ଡକ୍ଟର ସାହେବ, ଇଞ୍ଜିନିୟର ସାହେବ, ନର୍ସ, ସିଷ୍ଟର, ବାହାଘର ଦୁଇଟା ଛୁଆ ମା ହେଇଗଲାଣି ଗାଇସ୍ ସେମାନେ। ଗାଇସ୍, ଏବେ ଦ୍ୱିପହର ବେଳେ ଗାଇସ୍ ଖାଇନେବି। ଗାଇସ୍, ବୁଢ଼ୀ ମା ଖାଉଛନ୍ତି ଦେଖ। ଗାଇସ୍, ସିରିଏଲ ଗାଇସ୍, ସିରିଏଲ ବାଲାଙ୍କର ଗାଇସ୍ ଏତେ ସୁନ୍ଦର ଗାଇସ୍, ଆମ ଓଡ଼ିଶାରେ ନମ୍ବର ୱାନ୍ ସିରିଏଲ ମାନଙ୍କୁ ମୋର ଗାଇସ୍ ଗୋଟେ ଏପିସୋଡ଼ ଗୋଟେ କ୍ଲିପ୍ ଦେଖେଇଦେଲେ, ଧର କାହାର ହାତ କଟିଗଲା, କଟିଗଲା ସିକ୍।
ବୈଶାଖୀ ରହିଯା, ସେଟା ହେଲା। ତାପରେ ଗାଇସ୍, ସମସ୍ତଙ୍କର ମୁହଁର ରିଆକ୍ସନ୍ ଦେଖେଇବେ। ତାର ସିରିଏଲରେ ଗାଇସ୍ ଯେତେ ଜଣ ଗାଇସ୍ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ମୁହଁର ରିଆକ୍ସନ୍ ଦେଖି ସାରିଲା ପରେ ତାପରେ ଗାଇସ୍ ଆମକୁ ଦେଖେଇବେ। ଆରେ, ମୁଁ ପାର୍ ଡେ ସିରିଏଲ୍ ଦେଖୁଛି ନା, ମୁଁ ପାର୍ ଡେ ସିରିଏଲ୍ ଦେଖୁଛି, ମୁଁ ତାଙ୍କର ମୁହଁକୁ ଦେଖିଛି, କେତେ ଥର ଦେଖିବ ଗାଇସ୍? ସେମାନେ ମେକଅପ୍ ଆର୍ଟିଷ୍ଟ ଫାର୍ଟିଷ୍ଟ ଗୁଡ଼ା, ସେମାନଙ୍କ ମୁହଁ ବି ନହେଲେ ଦେଖେଇ ଦିଅ ଗାଇସ୍। ଗୋଟେ କ୍ଲିପ୍ ଦେଖେଇବେ, ଛଅଟାଙ୍କର ରିଆକ୍ସନ୍ ଦେଖେଇବେ। ଗୋଟେ କ୍ଲିପ୍ ଦେଖେଇଦେଲେ ସେମାନଙ୍କ ରିଆକ୍ସନ୍, ତା ମୁହଁ। ତୁମ ସିରିଏଲକୁ ଗାଇସ୍ ଦେଖ, ପେଡ଼ା ଗଛ କେତେ ସୁନ୍ଦର ହେଇଛି। ଗାଈ ଦେଖ, ମା ଦଉଛନ୍ତି ଗଛରେ ପାଣି। ମା, ଟିକେ ଚାଁ କ୍ୟାମେରାକୁ ଚାଁ। ମା, ମା, ଏ କ୍ୟାମେରା ଟିକେ ଚାଁ ଭଲସେ। ଗାଇ, ମୁଁ ଯଦି କହିବି ମା ଟିକେ କ୍ୟାମେରାକୁ ଭଲ ଚାଁ, ଏ କାହିଁକି ମୁଁ କାହିଁ ଚାହିଁବି ତ କ୍ୟାମେରାକୁ? ଏତେ ଗାଇସ୍ ମୋ ପାଣ୍ଡୁ ସୋନୁ ଗାଈ ତ ଗଛରେ ପାଣି ଦିଆଯାଉଛି। ତ ଗାଇସ୍, ବିକାଳ ଟାଇମ୍ ହେଇଗଲା, ଖାଇ ଖୁଆକି ଗାଇସ୍ ଶୋଇକି ମା ଗାଇସ୍ ଗଛ ଗୁଡ଼ାରେ ପାଣି ଦେଇ ଦେଉଥିଲେ। ଗାଇସ୍, ଚାଲ ଯିବା ଟିକେ, କ୍ରିକେଟ ଖେଳ ହେଉଛି ନା କେଜାଣି ଗାଇସ୍, ଯାଇକି ଦେଖି ଆସିଲୁ। ହଉନି ବୋଧେ ଗାଇସ୍, ଯାହା ହେଉଛି ଚାଲ ଦେଖିବା, ଖେଳ ହେଉଥିବ ଯଦି ଖେଳିବା, ନହେଲେ ନାହିଁ। ତ ଗାଇସ୍, ଏବେ କ୍ରିକେଟ ଖେଳିବା ପାଇଁ ଯିବି, ଚାଲ ଟିକେ ଖେଳି ଆସେ, ଦେହ ହାତ ବି ଭଲ ଲାଗୁନି। ତ ଗାଇସ୍, ଏବେ କ୍ରିକେଟ ଖେଳିବା ପାଇଁ ଆସିଛି। ଗାଇସ୍, କୁଚାଲି ଖେଳୁଛନ୍ତି ଗାଇସ୍, ଷ୍ଟିଙ୍ଗର ବୋତଲକୁ ଗାଇସ୍ ଦେଖ କରିଛନ୍ତି ଇଏ ହ୍ୱାଇଟ୍ ଗାର। ଗାଇସ୍, ଖେଜୁର କରିଦିଅ ଗାଇସ୍, ଉଫ୍, ପୁରା ଝୁଲି ପଡ଼ିଛି ଗାଇସ୍। ତ ଗାଇସ୍, ଏବେ କ୍ରିକେଟ ଖେଳ ସରିଗଲା। ତ ଗାଇସ୍, ଏବେ କ୍ରିକେଟ ଖେଳ ସରିଗଲା, ଧୂଆଁ ମାରିଗଲା ଗାଇସ୍। 5ଟା ମ୍ୟାଚ୍ ୱିନ୍ କରିଛି, କାଲି 50 ଟଙ୍କା ଫୋନ୍ ପେରେ ପଡ଼ିବ। ଗାଇସ୍, କିଏ କହିଲା ପୁଅମାନଙ୍କ ଉପରେ ଚିନ୍ତା ନାହିଁ, ପୁଅମାନଙ୍କର ଚିନ୍ତା ନାହିଁ? ଚିନ୍ତା ଗାଇସ୍, ଆମ ପାଖରେ ଯଥେଷ୍ଟ ଚିନ୍ତା ଅଛି, ଯଥେଷ୍ଟ କାପାସିଟି ଅଛି। ଗଣେଶ ପୂଜା ଗାଇସ୍ ଯେତେବେଳେ ପାଖେଇ ଆସିବ ଗାଇସ୍, ସମସ୍ତଙ୍କ ଦେହରେ ଉତ୍ସାହିତ, ଆଗ୍ରହିତ ଗାଇସ୍, ଆଉ ମାନେ ଦାୟିତ୍ୱ ଗାଇସ୍, ସମସ୍ତଙ୍କୁ ଗାଇସ୍ ଦାୟିତ୍ୱ ପୁରା ଭରିକି ଦେବେ। ଏଇ ତୁ ଫୁଲ ବାଲାକୁ ପେମେଣ୍ଟ ଦେଇଦେବୁ, ଏଇ ତୁ ଡିଜେ ବାଲାକୁ ପେମେଣ୍ଟ ଦେଇଦେବୁ, ଏଇ ସେ ଟେଣ୍ଟ ବାଲା ଆସିଲା ନାହିଁ, ଏ ଠାକୁର ଆସିଲା ନାହିଁ, ନନାକୁ ତୁ କଥା ଦେଇଦେବୁ। ଗାଇସ୍, ସମସ୍ତେ ପୁରା ଛିଞ୍ଚ କାମ ଗାଇସ୍। ଜଣେ ବି ସେମିତି ଜଣେ ବି ପିଲା ଗାଇସ୍ ମୋତେ କହିଦେବ, ଜଣେ ବି ପିଲା ଗାଇସ୍ କାମରେ ମିଶିବେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବ ଗାଇସ୍। ସମସ୍ତେ କାମରେ ପୁରା ପୁରା ଗାଇସ୍ ଜୀବନ ଦେଇଦେବେ ଗାଇସ୍ କାମ ବିନା। ହଁ, ଗଣେଶ ପୂଜା ଗାଇସ୍ କମିଟି ଛୁଆମାନେ ଗାଇସ୍ ପୁରା ଏକ କ୍ଲାସ୍ ତାଙ୍କର ଗାଇସ୍। ଭସାଣି ଦିନରେ ତାଙ୍କର ପ୍ରୋଗ୍ରାମଟା ଅଛି ନା। ହେଲା ଗାଇସ୍, ତୁମକୁ ଲାଗୁଛି ଇଏ ଭିଡ଼ିଓ ଫିଡ଼ିଓ ଯିଏ ସେ ଗାଇସ୍ ବନେଇ ଯାଉଛନ୍ତି, ଫେମସ୍ ହେଇଛନ୍ତି ଏତେ ଜଲ୍ଦି ନା ଗାଇସ୍, ତୁମେ ବିଶ୍ୱାସ କରିବନି, ମୋ ଲାଇଫ୍ରେ ଏବେ ଗାଇସ୍ ମୁଁ ମୋ ସିଚୁଏସନ୍ କହିବି, ତୁମେ ତମ ମୁଣ୍ଡ ବୁଲେଇ ଦେବ ଗାଇସ୍। ଦେଖ, ଦିନ ସାରା ଭିଡ଼ିଓ ବନେଇବି ନା ଗାଇସ୍, ରାତିରେ ଏଡ଼ିଟ୍ କରିବି 12ଟା ବେଳେ। 12ଟା ବେଳେ ଏଡ଼ିଟ୍ କରିକି 5G network ଚାଲିବ 12ଟା ପରେ। ରାତି 12ଟା ପରେ ଗାଇସ୍ ମୁଁ ଭିଡ଼ିଓ ଅପଲୋଡ଼ିଂ କରିବି ଗାଇସ୍, ଶୁଏନି ଗାଇସ୍। ରାତି 12ଟା ବେଳେ ଭିଡ଼ିଓ ଅପଲୋଡ଼ିଂ କରିବି। ପାର୍ ଡେର ଗାଇସ୍ ଭିଡ଼ିଓ ମୁଁ ଅପଲୋଡ଼ିଂ କରେ ପାର୍ ଡେ, ପ୍ରତ୍ୟେକ ଦିନ ଗାଇସ୍ ଭିଡ଼ିଓ ଅପଲୋଡ଼ିଂ କରେ। ତାପରେ ଗାଇସ୍ ଇନଷ୍ଟାଗ୍ରାମ ଯେ ନଲେଜ ଟୁ ଇନଷ୍ଟାଗ୍ରାମ ନଲେଜେବଲ୍ ଯେ ଗାଇସ୍ ଭିଡ଼ିଓ ଗୁଡ଼ା ଯେ ବନାଏ, ମାନେ ଗୋଟେ ଗୋଟେ ଇଏ ଥିମ୍ ନେଇକି ଯେ ବନାଏ ଗାଇସ୍, ସେ ଭିଡ଼ିଓ ଗାଇସ୍ ବନେଇବା ପାଇଁ ଗାଇସ୍ ବନେଇବ ଯେ ଗାଇସ୍, ତାକୁ ଭିଡ଼ିଓଟା ଯେ ଗାଇସ୍ ବନେଇବ, ଖାଲି ମାଇଣ୍ଡ ସେଟ୍ କରିବା, ଚିନ୍ତା କରିବା ପାଇଁ ପଡ଼ିବ କେଉଁ ଏଜ୍ର କେଉଁ ୱେର କେମିତି କ'ଣ ଭିଡ଼ିଓଟା ବନେଇବି, ଏଇଟା ଏମିତି ହେଲେ ଏମିତି ହେବ ଗାଇସ୍। ଗୋଟେ ଭିଡ଼ିଓ ଯେ ଆମେ ବନେଇ ଦେଉଛେ ଗାଇସ୍, ତା ପଛରେ ବହୁତ ଷ୍ଟ୍ରଗଲ୍ ଅଛି ହେଲା, ବିଶ୍ୱାସ କରିବନି। ଗୋଟେ ଧର ଭିଡ଼ିଓ ବନୁଛି, ଯେକୌଣସି ୱେରେ ଯଦି ଭିଡ଼ିଓ ବନେଇବି ଗାଇସ୍, ସେ ଭିଡ଼ିଓକୁ ଟାଇମ୍ ଦେବି, ଭାବିବି କେମିତି କ'ଣ ବନେଇବି, କେଉଁ ୱେର ଏମିତି ବନେଇବି, ଏମିତି ଧର ଏଇ ଏରେ ଏମିତି ହେଲେ ଏମିତି ହେବ ନା ଏମିତି ହେବ ଗାଇସ୍, ସେମିତି ଭିଡ଼ିଓ ବନା ଯାଏ। ବହୁତ ଗାଇସ୍ କଷ୍ଟ, ବହୁତ ଇଏ ବି ଅଛି ଗାଇସ୍। ତମେ ଗାଇସ୍ ମୋତେ ଗୋଟେ କଥା କୁହ ଯେ ଧର ଗାଇସ୍ ଯେଉଁମାନେ ବି ୟୁଟ୍ୟୁବର ଭିଡ଼ିଓ ବନାଉଛନ୍ତି ଯେକୌଣସି ଗାଇସ୍, ତୁମେ per day constant video uploading କର ନା, ମୁଁ ଦେଖିଦେବି। ମାସେ ଖଣ୍ଡେ ଭିଡ଼ିଓ ଏମିତି ପକେଇ ପାରିବ? ଭ୍ୟୁଜ୍ ଗାଇସ୍, ଭ୍ୟୁଜ୍ କଥା ନାହିଁ, views zero, non views guys, zero views, କିଛି ନାହିଁ, ଭ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। ପାର୍ ଡେ ଖାଲି ଭିଡ଼ିଓ ଅପଲୋଡ଼ିଂ କରିକି ପକାଅ ନା, ଟାଇମ୍ ଦେଇପାରିବ? ଖାଲି କହିଦେଉଛ ଗାଇସ୍, ଏ ଖାଲି ଭିଡ଼ିଓ ବନେଇ ଦେଉଛି ସିଏ, ମାନେ ବେର ମୁଁ କହୁଛି, ମାନେ କିଛିଟା ଲୋକ ଅଛନ୍ତି ଏମିତି, ତାଙ୍କର ମାଇଣ୍ଡ ସେଟ୍ ବି ଅଛି, ତ ସେଟା ଅଲଗା କଥା, ଦେଖାଯାଉ କ'ଣ ଅଛି। ମୁଁ ତମର, ତମେ ମୋର, ଆଉ ନିହାତି କେହି କାହାର, ଏଟା ତ ଗାଇସ୍ ମୋର ଡାଇଲଗ୍, ସେ ଛାଡ଼, ଖୁସିରେ ରୁହ ସମସ୍ତେ। ହେଲେ ଗାଇସ୍, ଯେତେବେଳେ ପରୀକ୍ଷା ପାଖେଇ ଆସିବ ପିଲାମାନଙ୍କୁ ଗାଇସ୍ ମୁଁ ଦେଖିଛି ଗାଇସ୍, ଠାକୁରଙ୍କର ଗାଇସ୍, ଠାକୁର ତ ଦୂର କଥା ଗାଇସ୍, ବାପା ମାଙ୍କୁ କେବେ ବି ଜୁହାର ହୁଅନ୍ତିନି, କେବେ ବି ଜୁହାର ହୁଅନ୍ତିନି। ଆଉ ଗାଇସ୍ ଠାକୁର ତ ଗାଇସ୍ ଟୋଟାଲି ନାହିଁ, ଠାକୁରଙ୍କ ନାଁ ଫାଁ ନେଇ ଖାଲି ସ୍କୁଲ ଗଲେ ଗିଟିସ୍ ଖେଳେ ଖେଳେ ବଦମାସ କଲେ, ସେଟା ଛାଡ଼। ଯେତେବେଳେ ଗାଇସ୍ ପରୀକ୍ଷା ପାଖେଇ ପାଖେଇ ଆସିବ, ଗୋଟେ 2 ଦିନ ବାକି ଥିବ, ରାତି 12ଟା ବେଳେ ଗାଇସ୍ ପଢ଼ିବେ। ଯିଏ ଗାଈ ବହି ଖୋଲେନି ଗାଈ, ଯେତେବେଳେ ପେଜଟାକୁ ଉଲ୍ଟେଇକି ଦେଖିଲା, ଏଗୁଡ଼ା କ'ଣ, ଏମିତି ଏମିତି ଗାଇ ସିଚୁଏସନ୍ ଆସିବ। ଯେଉଁଦିନ ଗାଇସ୍ ପରୀକ୍ଷା ଦେବା ପାଇଁ ଯିବ, ତୁଳସୀ ଚଉରାରେ ଏମିତି ଗାଇସ୍ ଗୋଟେ ଘଟ ଗୋଟେ ନେଇକି ଗାଇସ୍ ସେଠି ରଖିଦେଇକି, ତୁଳସୀ ଚଉରା ପୂଜା କରିଦେଇକି, ତୁଳସୀ ବେଲପତ୍ର ଦେଇକି ପୂଜା ଫୂଜା କରି କରି ସାରିକି ବାପା ମାଆଙ୍କୁ ଗାଇ ଜୁହାର ହେବେ। ଯିଏ ଗାଇସ୍ ବାପା ମାଆଙ୍କୁ ଟିକେ ଭଲସେ ଯାହା ସାଥିରେ ବାପା ମାଆଙ୍କ ସାଥିରେ ଟିକେ କଥା ବି ଗାଇସ୍ ଭଲସେ ହୁଏନି। ହେ ମୁଁ ବାପା ନୁହେଁ, ମା, ମୁଁ ଯାଇପାରିବି, ଯା ତମେ ଯା, ସେପଟେ ଯା, ମୁଁ ଯାଇପାରିବି। ସିଏ କାହିଁ ଯାଇଯିବେ ମା ବାପା ପରୀକ୍ଷା ଦେବା ପାଇଁ ଯିବ ନା। ତାପରେ ଗାଇସ୍ ପରୀକ୍ଷାର ମାର୍କ ସିଟ୍ ଆସିଗଲା, କ'ଣ 198 ପାସ୍। ତ ଗାଇସ୍, ଖାଇକି ସବୁ ଶୋଇପଡ଼ିଲି। Good night.